ଆମ ପ୍ରତି ଯେଉଁ ଅବହେଳା ହେଉଛି, ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେସବୁ ବନ୍ଦ କରାଯାଉ। ଆମକୁ ମା'ର ଆଖ୍ୟା ଦିଆହେଉଛି, ଗୋଟେ ପକ୍ଷରେ ମା'ର ଆଖ୍ୟା ଦିଆହେଉଛି, ଅନ୍ୟ ପକ୍ଷରେ ଆମକୁ ଏତେ ହଇରାଣ କରାଯାଉଛି। ନମସ୍କାର, ମୁଁ ମୟୂରଭଞ୍ଜରୁ ମଞ୍ଜୁଲତା ମହାନ୍ତି। ଆମେ ଆଜି ଯେଉଁ ଏଇ ଗଣଧାରଣାରେ ବସିଛୁ, ଆମର ମୁଖ୍ୟ ଦାବି ହେଲା ଆମର ଚାକିରିକୁ ନିୟମିତ କରାଯାଉ। କାହିଁକିନା ଆମେ ଏତେ ଅଳ୍ପ ଦରମାରେ ଆମର ଜୀବିକା ନିର୍ବାହ କରିବା ପୁରା ସ୍ୱଳ୍ପ ଦରମାରେ ଆମର ଦିନଚର୍ଯ୍ୟା ପୁରା ଖରାପରେ ଯାଉଛି। ଏତେ କମ୍ ଦରମା, ଆମେ ଆମ ପରିବାରକୁ ପ୍ରତିପୋଷଣ କରିପାରୁନୁ। ଆମକୁ 100, କେଉଁ ହଷ୍ଟେଲରେ 100, କେଉଁ ହଷ୍ଟେଲରେ 200। ଆମେ ପିଲାମାନଙ୍କୁ ପୁରା ନିଜ ପିଲାରକ ଯତ୍ନ କରିକି ରଖିଛୁ। ଆମର ପରିବାରରୁ ଆମେ ସବୁବେଳେ ଦୂରରେ ରହିଛୁ, କିନ୍ତୁ ଆମ ପ୍ରତି ଯେଉଁ ଅବହେଳା ହେଉଛି, ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେସବୁ ବନ୍ଦ କରାଯାଉ। ଆମକୁ ମା'ର ଆଖ୍ୟା ଦିଆହେଉଛି, ଗୋଟେ ପକ୍ଷରେ ମା'ର ଆଖ୍ୟା ଦିଆହେଉଛି, ଅନ୍ୟ ପକ୍ଷରେ ଆମକୁ ଏତେ ହଇରାଣ କରାଯାଉଛି, ଯେଉଁଟା ଆମ ପକ୍ଷରେ ସହିବା ବହୁତ କଷ୍ଟକର ହେଉଛି। ଆମେ ଖୁସି ରହିଲେ, ଆମ ପରିବାରକୁ ଖୁସି ରହିଲେ, ଆମେ ଆଉ 100ଟା ପିଲାକୁ ଖୁସିରେ ରଖିକି ସବୁବେଳେ ଚେଷ୍ଟା କରିବା ଆମେ ତାଙ୍କୁ କେମିତି ଖୁସି ରଖିବା। କିନ୍ତୁ ଆମକୁ ସବୁବେଳେ ଏତେ ଅଳ୍ପ ଦରମାରେ ଆମର ପରିବାର ପ୍ରତିପୋଷଣ ଏତେ କଷ୍ଟ ହେଉଛି, ତ ଆମେ ଆମର ପଦକ୍ଷେପ କ'ଣ ନେବା? ଆମର ଆଜି ଖାଲି ସରକାରକୁ ଏତିକି ଗୁହାରି, ଆମର ଟିକେ ଦରମା ବୃଦ୍ଧି କରାଯାଉ ଏବଂ ଆମ ଚାକିରିକୁ ନିୟମିତ କରାଯାଉ ଏବଂ ଆମ ସହିତ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ସେସବୁ ବନ୍ଦ କରାଯାଉ।